କ'ଣ ସବୁ ଭଲ ତ ଭାଇ? ଆସିଗଲାଣି 5:30, ଇଏ ଉଠିନି। ଆଉ କଲ୍ କଲା ଜଣେ, କହିଲା ଏଇ ଗାଡ଼ିଟା ନେଇକି ଇଟା ହେବ। ଜଷ୍ଟ ଏଇ ଉଠିକି ବସି ଭାଇ, ଶୁଭ ସକାଳ କହିଦେଉଛି, ପୁଣି କହିଲାଣି ବୋଲି। ଏଇ ଶୁଭ ସକାଳ। ଯାଏ, ଟ୍ରାକ୍ଟରଟା ତ ସେଠି ଅଛି, ତାକୁ ନେଇକି ଆସିବା। କାହିଁ କଲ୍ ଉଠଉନାହାନ୍ତି? ଯିଏ କଲ୍ କରିଥିଲେ ସେ କଲ୍ଟା କରିଛି, କାହିଁ ଉଠଉନାହାନ୍ତି? ପଇସା ପତ୍ର କଥା ଦେଖିବା। ମୁଁ ଯାଇ ଗାଡ଼ିଟାକୁ ନେଇ ଆସି, ଯାହା ହବ ଦେଖିବା। ସେ କଲ୍ କରି ବାରମ୍ବାର ବ୍ୟସ୍ତ କଲାଣି, କହିଲା I I ଶୀଘ୍ର, ଲୋକ ଆଇଲେଣି ଲୋଡ଼ କରିବା ଲୋକ। ଦେଖିବା ଭାଇ, ଯିବା କ'ଣ ହେଉଛି। ଭାଇ, ଗାଡ଼ି ତ ଏଠି ଅଛି, ସ୍ପ୍ଲେଣ୍ଡରକୁ ନେଇଯିବା। କେହି ନାହାନ୍ତି ଆଣିବାକୁ। ଗାଡ଼ି ଏଠି ଥୋଇ ଦେଇକି ପଳେଇ ଆସିବି, ଦେଖିବା ପୁଣି ପଛରେ ଆଣିବି।
जवानी छुपाओगी रानी, कमारों को कितना सताओगी रानी, कभी तो किसी की दुल्हनिया बनोगी, मुझसे शादी करो।
କାଲି ମେଲୋଡ଼ି ଫେଲୋଡ଼ି କରିକି ଭାଇ ଦେଖିବ ତ ପୁରାପୁରି ଉଠେଇ ଦେଇଛନ୍ତି। ଉଠିବ ନା? ଉଠ, ଉଠିବନି। ଦେଖିବା, କଲ୍ କଲେ କଲ୍ ଉଠଉନାହାନ୍ତି। ଡାଲାଟା ଆଗରୁ କୋଉଠି ଅଛି, ତାକୁ ନଗେଇ ଦେଇକି ଯିବା, ଇଟାଟା କରିବା। ଦେଖିପାରୁଛ ଭାଇ, କଲ୍ କଲେ ଆଉ କଲ୍ ଉଠଉନାହାନ୍ତି। ତାଙ୍କର ହେଉଛି ନାଚି ନୁଚାଇକି ସବୁ ପଳେଇଛନ୍ତି। କଲ୍ କଲେ କଲ୍ ଉଠଉନାହାନ୍ତି। ଡାଲା ଫାଲାଟା ଉଠେଇବାକୁ ବି କେହି ନାହାନ୍ତି। ପଇସା ଦେବେ କ'ଣ ଦେବେ, ଦେବେ କି ନାହିଁ ଆଉ ପଇସା? ରଜ କାଲି କେତେ ଲୋକ ଥିଲେ ଦେଖ, ଏବେ ଆଉ ଲୋକ ନାହାନ୍ତି। ସେମାନେ ଛୁଆ ଥିଲେ, ଆଉ ଛୁଆ ନାହାନ୍ତି। ସବୁ ନାଚ ଫାଚ ପୁରା ଉଠେଇ ଦେଇଥିଲେ। ନାଚ ଫାଚ ହେଉଥିବ। ତୁ ଆସିଥିଲୁ କାଲି ଏଠି? ଆସିଥିଲୁ? କେତେବେଳେ ଆସିଥିଲୁ? ରହୁନି, ଯିବା ତ, ପଳଉଛି କାହିଁ? ରହ, ସିଏ ଆସନ୍ତୁ। ଏଇଠି କୋଉଠି ଭାଇ ତାର ଇଟା ଲୋଡ଼ ହବ, ସେ ଆସନ୍ତୁ। ଏପର୍ଯ୍ୟନ୍ତ ଏଠି ଛିଡ଼ା ହେଇଥିବା। ବହୁତ ଲେଟ୍ ହେଲାଣି, ଆଇଲାନି ନା। ଡନ୍ ତ ପୁରା ହାର୍ଡ଼ ହିଟର ଭାଇ। ଏଠି ଗାଡ଼ି ନଗେଇଦେନି, ମୁଁ ଯାଏ। ଏଠି କ'ଣ ହେଉଛି, କାଠ ଫାଠ ଲୋଡ଼ କରିଯିବ।
ଲୋଡ କରିନବ ଖରା।
ଗୋଟେ ପାଖ ଡାଲା ଦେଇହେବ, ଏଇ କରେ ଡାଲା ଦିଆହେଇନି।
ତମେ ଗପୁଛ।
ଏଇ କଟା।
ଡାଲା ଟେକୁନ ମୁଁ।
ଚାଲନା ଚଗଲୁ।
ତୋର ଆସିକି।
ଏଠି ଡାଲା ଦିଆହେଇନି, ଦେଖିକି ଇଏ କରିବ। ଆଉ
ଏମିତି କଥା କହିବୁନି ଜମା।
ଟିକେ ଖୋଇ ପେଇ ଦଉନା, ଏମିତି ଲୋଡ଼ କରୁଛ, ମାଡ଼ ଖାଇବ ଏଇଗୁଣା ଯେ ଗୋଟେ ଥଣ୍ଡା ଫଣ୍ଡା ନାହିଁ, ଲଗଉଛ ମୋତେ। ଆଉ ଥଣ୍ଡା ଫଣ୍ଡା ଦବା କଥା ନା ଆଉ।
ପୁନିଆ ତଳକୁ ହାତ ପାଇଯିବ ଭାଇ, ପୁନିଆ ତଳକୁ ମାଗିବ ବଢେଇ।
ଇଟାରେ କୋଟି କୋଟି ଟଙ୍କା ଲାଭ କରୁଛ, ଇଆଡ଼େ ଥଣ୍ଡା ଟିକେ ଦଉନ। ଏଣୁ କଣ ଦବୁ ନା ଥଣ୍ଡା ଥଣ୍ଡା, ସରବତ, ଲେମ୍ବୁ ପାଣି ସବୁ ଆଣିକି ଦବୁ। ଭାଇ, ଦେଖିପାରୁଛ ସକାଳୁ କେତେ ଗରମ ହେଉଛି। ତାପରେ ଇଏ ହେଲା ଭାଇ ମୋ ସ୍କୁଲର ସାଙ୍ଗ ଜଣେ ଚଗୁଲୁ, ସେ ପଛରେ ବି ସେ ମୋ ସ୍କୁଲର ସାଙ୍ଗ। ଏଇଭଳିଆ ଭାରି ଗରମ ହେଉଛି ଭାଇ, କିନ୍ତୁ ଇଟା ଲୋଡ଼ ଚାଲିଛି ଏଇଗୁଣା। ତାପରେ ଆସିକି ଭାଇ ପଲାରେ ଇଟା ପକାନ୍ତି, ଆସ ରୁହନ୍ତି। କିନ୍ତୁ ଏଇଗୁଣା ଏଇଠି ଭାଇ ହେଉଛି ପଙ୍ଖା ଲାଗିଛି, କହୁଛନ୍ତି ଏଇଠି ବସିଯା। ମୋତେ ପାଣି ଦେଉଛି ଆସିକି ସକାଳୁ। ଥଣ୍ଡା ଦେବା କଥା କି ନାହିଁ କୁହ? ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିଛି, ଥଣ୍ଡା ଦେବା କଥା। ଚଗୁଲୁ ଇଏ ଅନଉନି ଆଉ। ଭାଇ, ଏଇଠି ଏଇଗୁଣା ଆମେ ବସୁଛୁ, ଟିକେ ରେଷ୍ଟ ମାରୁଛୁ। କହୁଛନ୍ତି ଚାଲ ଲୋଡ଼ କରିବା। ମୁଁ ଟିକେ ଆଗେ ଶାନ୍ତି ନେଇଯା, ଆଗେ ଶାନ୍ତି କର ନା କ'ଣ କହୁଛ? ଶାନ୍ତି କରିବାର ଅଛି। ବସିକି ଆଉ ଏଇଗୁଣା ଟିକେ ଫ୍ୟାନ୍ ହାୱାରେ ବସିଯାଏ। ପ୍ରାୟ ଶୋଉଛନ୍ତି, ଶୋଉଛେ କି ଏଠି ତା ଭିତରେ କ'ଣ ସିଷ୍ଟମ୍ ଅଛି, କିଛି କହିପାରୁନାହାନ୍ତି, ନାଜ ମାରୁଛି ପୁରା। ଇସ୍, ଏଇଟା ହେଲା ଭାଇ ଇଟା ଆଧାରେ କୁହାଯାଏ। ଯିଏ ଜାଣିଛ ତାଙ୍କ ପାଇଁ ନୁହେଁ, ଯିଏ ନ ଜାଣିଛ ତାଙ୍କ ପାଇଁ। ପ୍ରାୟ ଆମ ଏରିଆରେ ସବୁ ଜାଣିଛନ୍ତି, କିନ୍ତୁ ଯେଉଁମାନେ ନ ଜାଣିଛନ୍ତି ୟା ବିଷୟରେ, ମୁଁ ସେଇଟା ଟିକେ କହିଦେଉଛି।
ଚାଲ, ପୁନିଆ ଗଲାଣି, ଆସ, ଗୋଟେ ହୋମରେ ଲୋଡ କରିଦବା।
ହଁ, ଗୋଟେ ହୋମରେ ଲୋଡ଼ କରିଦେବା ପୁରା। ମୁଁ ଏଇଠି ବସିଥିମି।
ପୁନିଆ ଗଡ଼ରା କି?
ପୁନିଆ ହାଡ଼ କୁଆଡ଼େ ମୋବାଇଲ ନେଇ ଯାଇଛି ଭାଇ। ସେଠି ଗୋଟେ ପାଳ ଭାଇ ଦୂର ଦେଖାଯାଉଛି ନା, ଏଇଠୁ ଏତିକି ବାଲା ଗୋଟେ ପାଳ ଲାଗି ଭାଇ। ଏଠି ମୋ ହିରୋ ମାନେ ସ୍ପ୍ଲେଣ୍ଡର ଥୁଆ ହେଇଛି, ଦେଖିପାରୁଛନ୍ତି ତ? ଇଏ ପୁରା ପଳେଇ ଆସିଛି, ଆକୁ ପୁଣି ନେବା ପାଇଁ ଜଣେ ଆସିବ, ପଞ୍ଜାବରୁ ଆସିବ ସେ, ଏଠି ଲୋକ କେହି ଚଲେଇପାରିବେ। ଏଇ ଗୋପୀ ଯିଏ ମୋ ସାଙ୍ଗ ପିଲା କହୁଛି ସ୍ପ୍ଲେଣ୍ଡରଟା 10 ଥର ଲିକ୍ ହେଲା ନା କ'ଣ। ଏଇ ଟିକେ ବସିକି ମୁଁ ସେ ଭିଡ଼ିଓଟା ଏପର୍ଯ୍ୟନ୍ତ ଅପଲୋଡ଼ କରିନି, ଏଇଠି ଭାବୁଛି ଏବେ ଅପଲୋଡ଼ କରିଦେମି, ତାପରେ ଦେଖିବା କ'ଣ ହେଉଛି। ଆଉ ଗାଧେଇ ପାଧେଇ ଭାଇ ପଳେଇ ଆସିଛି ଖାଇବା ପାଇଁ। ସକାଳୁ କିଛି ଖାଇନଥିଲି। ଗୋଟେ ଖରାପ ନ୍ୟୁଜ୍ ଅଛି ଭାଇ, ପରେ କହିମି। କିନ୍ତୁ ଏବେ ଭାଇ ଖାଇଦିଏ ଦୁଇଟା, ଖାଇବା କତିରେ ବସିଛି। ଦେଖିବା ଖାଇବାରେ ଆଜି କ'ଣ ଅଛି, ଦେଖିନି, ବଢ଼ା ହେଇସାରିଲାଣି ଦେଖ। ଏ ଭାଇ ପଖାଳ ଭାତ, ହେଉଛି ଆଳୁ କଲରା ଭଜା, ଆମ୍ବ ଫାଳେ ଚେନେ ଗୋଟେ, ଆଉ ଏଇଟା ମିକ୍ସଚର୍ ଆଳୁ।
ଭାଇ, ଖାଇବା ପଖାଳ ଭାତ ଖାଇବା ମଜା ଅଲଗା ଭାଇ, ନାଇଁ କି? ଯିଏ ପଖାଳ ଭାତ ଖାଇଛି ସେ ଜାଣିଛି। ଯେଉଁ ଓ ଭାଇ, ମୁଁ ଯେଉଁ କହୁନଥିଲି ଖରାପ ନ୍ୟୁଜ୍, ଏ ଖରାପ ନ୍ୟୁଜ୍ ଇଏ କି ମାମୁଁ ଚାଲିଗଲେ ଭାଇ। ସେ କଲ୍, ମାମୁଁଙ୍କ ପୁଅ କଲ୍ କରିଥିଲେ ଲଗଭଗ 4:30 କତିରେ ହେବ, ରାତି 4:30। ମୋତେ କଲ୍ କରିକି କହିଲେ କି ମାମୁଁ ଚାଲିଗଲେ ଆଉ ବୋଉକୁ କହିଦେବୁ। ହଉ, ମୁଁ ନେଇ ବୋଉକୁ ଫୋନ୍ ଦେଉଛି। ଦେନି ତାପରେ ତ କିଛି ଭାଇ କହିହେବନି, କଳନା ନାହିଁ। ଆଉ ମାମୁଁଙ୍କର ଭାଇ ଟ୍ୟାଲେଣ୍ଟ ଅଲଗା ପ୍ରକାର। ମୁଁ କ'ଣ କହିବି ମାମୁଁଙ୍କର ଟ୍ୟାଲେଣ୍ଟ ଭାଇ, ଲେଫ୍ଟ ହ୍ୟାଣ୍ଡରେ ସେ ତୁମ ସିଗ୍ନେଚର୍ ସେ ମାରିଦେବେ, ରାଇଟ୍ ହ୍ୟାଣ୍ଡରେ ତାଙ୍କର ମାନେ ବୋଉ ଏଇଭଳିଆ କହୁଥିଲା କି ଏଇଭଳିଆ ତାର ଟ୍ୟାଲେଣ୍ଟ ଅଛି। ମାନେ ବହୁତ ତାଙ୍କର ପାଠ ବି। ଆଉ ସେ ଟ୍ରେନ୍ ଆକ୍ସିଡେଣ୍ଟରେ ବି ସେ ତାଙ୍କ ଗୋଡ଼ କଟିନି, କିନ୍ତୁ ମଝିରୁ ଫ୍ରାକ୍ଚର୍ ହେଇଛି, ଟିକେ ଅଲଗା ଟାଇପ୍ର ଦେଖାଯାଉଛି। ଏମିତି ପାଠ ବହୁତ ପଢ଼ିଛନ୍ତି। ଆଉ ଭାଇ, ଆଉ ଗୋଟେ କଥା, ସେ ଯେଉଁ ନନାର ବାହାଘର ହେଲାନି, ସେ ଯାଇଥିଲେ ଫାଇନାଲ୍ ଦେଖା ପୁଣି ଭାଇ, ସେଇଟା ଅଧିକ କଷ୍ଟ ଲାଗୁଛି। ମାନେ ବୋଉ ପୁଣି 2 ଦିନ ପୂର୍ବରୁ ବୋଉ କହୁଥିଲା, ମାନେ କାଲି ରଜ ଗଲା, ସନ୍ଧ୍ୟାବେଳେ ମୋତେ କହୁଥିଲା, ମୁଁ ଆଇନି ଯେତେବେଳେ ସେ ଟ୍ରାକ୍ଟର ରଖିକି, ବୋଉ କହିଲା କାଲି ଯିବା ହେଉଛି ମାମୁଁକୁ, କ'ଣ ମାମୁଁଙ୍କ ଦେହ ଭଲ ନାହିଁ। ମୁଁ ହଉ ହଉ, କହିଲା କାଲି ଯିବା, ମାନେ ଆଜି ଯିବା କଥା। ଦେଖିଲା ବେଳକୁ 4ଟା ବେଳକୁ କଲ୍ ପଳେଇ ଆସିଛି କି ଇଏ ଆଉ ଏଇ ଖବର। ଆଉ ଭାଇ, କି ଦୁଃଖ ଖବର। ଭାଇ, ଶୋଇଥିଲି ଭାଇ, ଖରାରେ ଆସିବାକୁ ଇଚ୍ଛା ହେଇନି। ଦେଖଉଛି ଭାଇ ଖରା କେତେ ଜୋରେ। ସେ କଲ୍ କଲା କ'ଣ କାଠ ଆଣିବାକୁ, ଆମ ଭାଇ ଜଣେ ହବ, ପାଖ ଘର ପାଖ ଭାଇ ଜଣେ ହବ, କାଠ ଆଣିବାକୁ। ଭାଇ ଥରେ କଲ୍ କଲା, ମୁଁ ଶୋଇପଡ଼ିଥିଲି ରେ, ତାପରେ ହଁ କହିଦେନି, ତାପରେ ପୁଣି ଶୋଇପଡ଼ିଲି। ପୁଣି ଥରେ କଲ୍ କଲା, ତ ଆଇଲୁନି ନା? ମୁଁ କହିଲି ନା ଯାଇନି, ଯାଉ ସାଙ୍ଗେ ସାଙ୍ଗେ। ଭାଇ, ଖରା ଦେଖ ଖାଲି କି ଭଳିଆ ଭାଇ। ଓ ଭାଇ, ଦେଖ ଦେଖ, ଏ ଖରାରେ ଭାଇ ମାନେ ପଦାକୁ ଆଇଲା ଖାଲି ଜଷ୍ଟ ସେଠୁ ଘରୁ ବାହାରିତେ ଭାଇ ଅଲରେଡ଼ି ଭେଦିଗଲାଣି। ଅଲଗା ପ୍ରକାର ଗରମ ଭାଇ ହେଉଛି। ଓହୋ, ଏ କ'ଣ କାଠ ଆଣିବେ, ତାଙ୍କ କତିକି ଯାଏଁ ଦେଖିବା କି କାଠ କ'ଣ ଆଣିବେ, ମୁଁ ଜାଣିନି ବି ଠିକରେ। ଏଇ ପହଞ୍ଚିଗନି ଆସିକି, ଦେଖିବ ଖାଲି କାଠ, କେଉଁ କାଠ ନେବା ପାଇଁ କହୁଥିଲେ। ଏ ଖରାରେ ଭାଇ ଆଙ୍କୁ ଗରମ ଟୋଟାଲ ହେଉନି। ଏ ଭାଇ, ଏଇ ହେଲା ଆମର ବେଣୁଆ ଭାଇ କଲ୍ କରିଥିଲେ। ଖରାରେ ଗରମ ଆଙ୍କୁ ହେଉନି, ଦେଖିପାରୁଥିବେ ଭାଇ କେତେ ଖରା। ଏ ଖରାରେ ମାନେ ଜାଳ ତାଙ୍କୁ ଦେଖିଦିନ ସକାଳେ ହାଣୁଥିଲେ ଜାଳ ପାଇଁ ନା କ'ଣ ପାଇଁ ନା ବାହାଘର ଫାହାଘର ହେବ, କାହ୍ନୁଆ ବାହାଘର ପାଇଁ ଆନ୍ଧ୍ର ନା ରାଜସ୍ଥାନ ଯିବ।
ତୁ ପାଗଳା ହେଇଗଲୁ?
ଦେଖ ଭାଇ, ଖରାରେ ମୋତେ ମାନେ ଶୋଇ ଦେଉନାହାନ୍ତି, ଟିକେ ଲସ୍ କରିଛନ୍ତି ମୋର ଏ ଖରାରେ ଭାଇ। ଦେଖ ଭାଇ, ଗରମ ଝାଳ ବାହାରିଲାଣି ଦେଖ, ଖରାରେ ଲସ୍ କରିଛନ୍ତି ମୋର ଖାଲି।
ଆମ ଘଣ୍ଟିଆ ବେମାରଟା ଧଇଲେ କି?
ଘଣ୍ଟିଆ ବେମାର ନେଇ ଗୋଟେ ସେମିତି ଗୋଟେ କାମ କରିଥିଲି ଅଲଗା କଥା। ମୁଁ ଶୋଇଥିଲି ନା ଘରେ, ଏ ଖରାରେ ଆସିବାକୁ ଭାରି ଇଏ କଲି, ନହେଲେ ସେମିତି ମୁଁ ଗାଡ଼ି ଚଲା ନାହିଁ ଖରାରେ।
ଘଣ୍ଟିଆ ବେମାର ମୁଁ ଅଛି ବୋଲି ଦେଖୁଛି ନା?
ହଁ, ଏ ଅଛି। ହଁ, କହୁନୁ ଫଟୋ ମାନେ କୁଆଡ଼େ ଛାଡ଼ିମି?
ଛାଡ଼ିଦେ।
ସିଆଡ଼େ ଛାଡ଼ିଦେମି ପୁରା।
ଗୋଟେ ଭାଇଟେ ଅଛି ମଦୁଆଟେ, ସେ ତାକୁ ମଦ ଦେଇ ଦେଇଛନ୍ତି। ମଦ ଦେଇକି ଚୋଟାରେ ନେଇ କାଠ ଆଣିକି ଚିରି ଟ୍ରାକ୍ଟର।
ଏଇ ଶଳା।
ତୋ ପୁଅକୁ କୁଆଡ଼େ ଜାଣିଲା ଟିକେ ଦେଖାନି, ରବି ଯୋଉ ଭିଡ଼ିଓ କରିଥିଲା ନାଇଁ?
ହଁ, ଦେଖେ ଭାଇ, ଏତେ ଖରା ଆଉ ଦେଖ ଏ ଟ୍ୟୁବୱେଲ୍ ପାଖରେ କେତେ ଗୋରୁ, ଟିକେ ଥଣ୍ଡା ଲାଗୁଛି ବୋଲେ ମୁଁ ଭାଇ ମୁଁ ଗାମୁଛାଟାକୁ ଭେଦେଇ ଦେମି ଟିକେ, ତାପରେ ଘୋଡ଼େଇକି ବୁଲିବି। ଏତେ ଗରମ। ପିଇଦେ ପିଇଦେ ବାବା ନା, ପିଇଦେ, ମୁଁ ଟିକେ ହାଫିସ୍ କରିଦେଇ ସମୟରେ ପିଇଦେବୁ, ତାର ବଞ୍ଚିଯାଉ। ବାଲ୍ଟିରୁ ନ ପିଇକି। ହଁ ଭାଇର ଟିକେ ନାକୁ ପୁଣ୍ୟ ହେଇଗଲା ମୋର, ସେ ଜାଣିପାରିନଥିଲା ପାଣି ଥିଲା ବୋଲି। ଏ କି ନାଇଁ ତୁ କହୁନୁ? ହଁ କହ, ସବସ୍କ୍ରାଇବ୍ କରିବ କୁହ, ସମିତି ସବସ୍କ୍ରାଇବ୍ କରିବ ହେଲା। ହଁ, ସବୁ ସବସ୍କ୍ରାଇବ୍ କରିବ। ଶୋଇଥିନି ଭାଇ, ଏବେ ଉଠିକି ବନ୍ଧପୁର ପଳେଇ ଆସିଛି ସଞ୍ଜୟ ବାବୁଙ୍କ ଦୋକାନ କତିକି। ଏବେ ଯିବାର ଅଛି, ଯେଉଁ ଟ୍ରାକ୍ଟର ପଇସା ବି ଆଣିନଥିନି, ଆଉ ସେ ଗୋଟେ ଖିଲ ଥିଲା ବାକି, ସେଟା ବି ଆଣିବି। ସଞ୍ଜୟ ବାବୁଙ୍କ କତିକି ଟିକେ ପଳେଇ ଆଇନି ବୁଲିବାକୁ, ଦେଖିବା କ'ଣ କହିବେ ସିଏ। ଗୋଟେ ଆଜିର ଅନୁଚିନ୍ତା।
ଆଜିର ଅନୁଚିନ୍ତା।
ଗରମ ଅଧିକ।
ପ୍ରବଳ ଗରମ।
ବର୍ଷା ହେଇଥିଲା ଟିକେ ଟିକେ କମିଗଲାଣି।
ବର୍ଷା ଯଦି ହେଇଥାନ୍ତା ଭଲ ହେଇଥାନ୍ତା, ଖାଲି ଫୁଟି ଯାଉଛି ଟାପ ଟାପ।
ଏଇଟା ଅଛି, ଏଇଟା।
କୁଲର ନେଇଯାଇଛ।
ଇସ୍।
ଆଉ ଖାଉଛ ଥୋଇକି ଆଗରେ ଆଉ।
ଯିବା ଭାଇ, ନେଇ ଆସିବା। ଯାହା ଟିକେ ଗରମ କମିଯାଇଛି। ବନ୍ଧପୁର ଆସିଛି ନା, ଏ ବାଇକ୍ରେ ଟିକେ ବୁଲିଲେ ବି ଟିକେ ଅଲଗା ପ୍ରକାର ମଜା ଆସିବ। ଯିବା, ହଁ ଯିବା ଭାଇ। ସ୍ପ୍ଲେଣ୍ଡର ଅଲରେଡ଼ି ଥୁଆ ହେଇଛି, ଯିବା ତାକୁ ନେଇକି ଆସିବା। ପଇସା ବି ଦେଇନାହାନ୍ତି ଭାଇ। ଏ ଲୋ ଭାଇ, ସ୍ପ୍ଲେଣ୍ଡର ଆଜି ଏକୁଟିଆ 4ଟା ବେଳେ ସିଲୁ ପଳେଇଛି ଭାଇ ଡ୍ୟୁଟି, ଆଜି ଏକୁଟିଆ।
इससे ज्यादा हसीं मौत होगी नहीं तेरी बाहों।
ଭାଇ, ଥମ୍ସଅପ୍ ଆଇଲା ବେଳେ ଗୋଟେ ନେଇଆଇନି ସଞ୍ଜୟ ବାବୁଙ୍କ ପାଇଁ।
ଗ୍ଲାସ ରେଡି।
ଥମ୍ସଅପ୍। ଆଜିର ବ୍ଲଗ୍ ଥିଲା ଏତିକ। ଆମେ ଏଇଠି ବସିକି ଗୋଟେ ପ୍ଲାନିଂ କରିଦେଲୁ, ବସିକି ନୁହେଁ, ଜଷ୍ଟ ଏଇନା ସେ ଦୋକାନ ବନ୍ଦ କରିକି ଗଲା ସେ ସାଇକେଲ ଦୋକାନୀ, ହେଲା କି? ତ ଆମେ ଗୋପାଳ ଦେଖିଥିବ ଆଗକୁ କାଲି ଜୋତା କିଣିଲା ବେଳେ ଗୋଟେ ଜିନିଷ ଦେଖି ତାଙ୍କରି ଜୋତା ନାଇଁ ଦେଇଛି। ଦେଖ, ହାଡ଼ିଠୁ ତାଙ୍କ ଜୋତା ବନାଇ, ମୋ ଜୋତା ସିଏ ନାଇଁ ଦେଇଛି। ଦେଖିଲ ଭାଇ, ଏଠି ବସି ବସି ତା ଜୋତା ନାଇକି ପ୍ଲାନିଂ କନି ମୁନି କାଲି ଠିକ୍ 5:30 ବେଳେ ଆମେ ଯିବା
ଲସି ପିଇବାକୁ।
ଲସି ପିଇବାକୁ ପାଣି କୋଇଲି, ହେଲା କି? ପାଣି କୋଇଲି କିନ୍ତୁ କାଲି ଦେଖା ହବ କିଏ ପାଣି କୋଇଲି, କିଏ ସିଏ ଚିହ୍ନା ପରିଚୟ କେହି ନାହାନ୍ତି, ସବୁ ଅଛନ୍ତି କିନ୍ତୁ କେହି ଆସିବନି, ଲସ୍ ହବ ପୁଣି ମୋର।
କାଲି ଦେଖା ହବ।
ଆଉ ସିଏ କହୁଥିଲେ ଏବେ ଯିବାକୁ, ମୁଁ ଏବେ କାରଣ ପୁଣି ଲସ୍ ହବ, ଭିଡ଼ିଓ କରିହେବନି। ଦେଖିବା କାଲି କ'ଣ ହେଉଛି, ଯଦି
ଯାହାର ପିଇବାର ଅଛି ଆସିବ।
ଆସିଯିବ। ଇଏ ପଇସା ତ ମୁଁ ଦେମି ନାହିଁ। ଅଜିତ କୋଣ ଆସ, ଅଜିତ ସବୁବେଳେ ଭିଡ଼ିଓ ଦେଖୁଛି, କମେଣ୍ଟ କରିଛି। ଗୋପାଳ ପଳେଇ ଆସିବୁ।
ଅଜିତ। ପଳେଇ ଆସିବୁ କଲିକତାରୁ, ଲସି ପିଇବୁ ଯେତେ ପିଇବୁ।
ହଁ, ଯେତେ ପିଇ ପାରିବୁ ନେଇକି ଆସିବୁ, ଘରେ ବି ଦେଇପାରିବୁ, ବାଣ୍ଟିବୁ ଗାଁରେ। ଭାଇ, ଆଜିର ବ୍ଲଗ୍ ଏତିକ। ଆଉ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆକୁ ସେୟାର କରନ୍ତୁ, ଅଜିତ ଆକୁ ସେୟାର କରିଦେବ ଭିଡ଼ିଓଟା, ହେଲା। ହଉ, ରହୁଛି ଭାଇ, କାଲି ଦେଖା ଆମେ।